ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କପ୍ କେକ୍ର ରେସିପି ନେଇ ଆସିଛି, ଯେଉଁଟାକି ବହୁତ ସହଜରେ ଆପଣମାନେ ଘରେ ବନେଇ ପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ମୁଁ ନେଲି ଗୋଟେ ବାଉଲ୍, ସେଥିରେ ମୁଁ ଦେଉଛି ହାଫ୍ କପ୍ ଦହି, ହାଫ୍ କପ୍ ଦେଇଦେଉଛି ପାଉଡ଼ର ସୁଗାର, 1/4 କପ୍ ଦେଲି ମୁଁ ରିଫାଇନ୍ ତେଲ। ଏବେ ଏସବୁ ମୁଁ ଭଲ ଭାବେ ମିଶାଇ ନେବି, ଯେମିତି ତେଲ ଚିନି ଆମର ବହୁତ ବଢ଼ିଆ ସେ ମିଶିଯିବ। ଏଇଠି ବହୁତ ବଢ଼ିଆ ସେ ମିଶିଗଲା, ପୁରା କ୍ରିମ୍ ପରି ଦେଖାଗଲାଣି। ଏବେ ଏଥିରେ ମୁଁ ଦେଇଦେବି 2 ଚାମଚ ଗ୍ରେଟେଡ଼ ଚକୋଲେଟ୍। ଆପଣମାନେ ଚକୋଲେଟ୍ ବଦଳରେ ଏଥିରେ ଆପଣମାନେ କୋକୋ ପାଉଡ଼ର ଦେଇପାରିବେ। ଏବେ ଏସବୁ ଭଲ ଭାବେ ମିଶାଇ ନେଉଛି। ୟାର କଲର୍ ବହୁତ ଭଲ ଆସିବା ପାଇଁ ଏବେ ଏଥିରେ ମୁଁ ଦେଇଦେବି ଚକୋଲେଟ୍ ଲିକ୍ୱିଡ଼ କଲର୍। ଆପଣମାନେ ଯଦି କୋକୋ ପାଉଡ଼ର ଦେଇଥିବେ ତାହେଲେ ଲିକ୍ୱିଡ଼ କଲର୍ ଦେବେନି। ବହୁତ ବଢ଼ିଆ ସେ କଲର୍ ଦେଖାଗଲାଣି। ଏବେ ୟା ଉପରେ ମୁଁ ଦେଇଦେବି ଗୋଟେ ଷ୍ଟ୍ରେନର୍। ମୁଁ ଦେଲି 1 କପ୍ ମଇଦା। ଏଇଠି ମୁଁ 1 ଚାମଚ ଦେଇଦେଲି ମିଲ୍କ ପାଉଡ଼ର, 1 ଟି ସ୍ପୁନ୍ ଦେଇଦେଲି ମୁଁ ବେକିଂ ପାଉଡ଼ର, 1/2 ଟି ସ୍ପୁନ୍ ବେକିଂ ସୋଢ଼ା। ଏବେ ଏସବୁ ମୁଁ ଭଲ ଭାବେ ଚଲେଇ ନେବି। ଏବେ ଏସବୁ ମୁଁ ବହୁତ ବଢ଼ିଆ ସେ ମିଶାଇ ଦେବି। ଏଇଠି ଦେଖନ୍ତୁ, ବେଶୀ ଗାଢ଼ା ଲାଗୁଛି। ଆପଣମାନେ ଏଇଠି କ୍ଷୀର ଆଡ଼୍ କରିପାରିବେ। ମୁଁ ଯେଉଁଥିରେ ଦହି ନେଇଥିଲି ସେଇଥିରେ ମୁଁ ଏଠି କିଛି ପାଣି ଦେଇଦେଲି। ଏବେ ଏଥିରେ ମୁଁ ଭିନେଗାର ଦେଇଦେଲି 1 ଚାମଚ। ଏବେ ଏସବୁ ମୁଁ ବହୁତ ବଢ଼ିଆ ସେ ମିଶାଇଦେଲି। ଏଠି ମୁଁ ନେଇଛି କପ୍ କେକ୍ର ଷ୍ଟାଣ୍ଡ। ଏ ଦେଖନ୍ତୁ, ରବର ପରି ହେଇଛି ତା ଷ୍ଟାଣ୍ଡ। ଆପଣମାନେ ଚାହିଁଲେ ପେପର ବାଲା ଯେଉଁ ମିଳୁଛି ତାକୁ ନେଇପାରିବେ। ୟାକୁ ମୁଁ ତେଲରେ ଗ୍ରୀସ୍ କରିଦେଇଛି। ଏବେ ସେଥିରେ ମୁଁ କଭର୍ କରିଦେବି। ଯେଉଁ ବ୍ୟାଟରକୁ ମୁଁ ଏବେ ଗୋଳେଇଲି, ଏବେ ଏଥିରେ ମୁଁ ଅଧା ଅଧା ଦେଇଦେବି। ପୁରା କଭର୍ କରିକି ନେବେନି, ଅଧା ଅଧା ଦେବେ, କାରଣ ସେ ଫୁଲିଗଲା ପରେ ପୁରା କଭର୍ ହେଇଯିବ। ମୁଁ ସ୍ପୁନ୍ ସାହାଯ୍ୟରେ ଅଳ୍ପ ଅଳ୍ପ କରି ଦେଉଛି, ଦେଖନ୍ତୁ। ଏବେ ମୁଁ ସବୁଗୁଡ଼ିକରେ ଦେଇଦେଲି। ଏଠି ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ତା ଭିତରେ ମୁଁ ସେଇ ଷ୍ଟାଣ୍ଡକୁ ଦେଇ ତାକୁ କଭର୍ କରିଦେଉଛି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ତାକୁ ଚେକ୍ କରିବା। ଏଇଠି ଦେଖନ୍ତୁ, ଆମର ଯେଉଁ ବ୍ୟାଟର ବଳିଥିଲା ସେଥିରେ ମୁଁ ଦେଇଦେଲି କିଛି ଲିକ୍ୱିଡ଼ କଲର୍, ରେଡ଼୍ କଲର୍, ତା କଲର୍ ଆଉ ଟିକେ ଭଲ ଆସିବା ପାଇଁ। ଏବେ ମୁଁ ନେଇଛି ଗ୍ଲାସ୍। ଆମେ ଯେଉଁ ଗ୍ଲାସ୍ରେ ପାଣି ପିଉଛେ ଘରେ, ସେ ଗ୍ଲାସ୍ରେ ମୁଁ ଦେଇଦେଇଛି ବଟର୍ ପେପର୍। ଏବେ ଏଇ ବ୍ୟାଟରକୁ ମୁଁ ଅଧା ଅଧା କରି ଢାଳିଦେବି ତିନିଟା ଯାକ ଗ୍ଲାସ୍ରେ। ଆପଣମାନେ ଘରେ ଯେଉଁ ଚା ପିଉଛନ୍ତି ସେଇ କପ୍ରେ ବି ଏଇ କେକ୍କୁ ବନେଇ ପାରିବେ। ଏଠି ଆମେ ସବୁ ବ୍ୟାଟର ଗୁଡ଼ିକ ଦେଇଦେଲେ। ଏଠି ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସିଛି, ତା ଉପରେ ଗୋଟେ ପ୍ଲେଟ୍ ଦେଇଦେଇଛି। ସେଥିରେ ମୁଁ ଲୁଣ ଦେଇନି, ଷ୍ଟାଣ୍ଡ ଦେଇନି, କିଛି ବି ଦେଇନି। ଆପଣମାନେ ଏମିତି ଗୋଟେ ପ୍ଲେଟ୍ ଓଲଟେଇକି ଦେଇପାରିବେ। ତା ଭିତରେ ମୁଁ ସବୁ ଗ୍ଲାସ୍ ଗୁଡ଼ିକ ଦେଇ ତାକୁ ମୁଁ କଭର୍ କରିଦେବି 15ରୁ 20 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ। ଏଠି ଆମର 15 ମିନିଟ୍ ହେଇଗଲାଣି। ମୁଁ କେକ୍କୁ ଚେକ୍ କରି ଦେଖାଉଛି ଆପଣଙ୍କୁ। ଏଠି ମୁଁ ନେଇଛି ଗୋଟେ ଛୁରୀ। ଏଠି ଦେଖନ୍ତୁ, ଛୁରୀ ଆମର ପୁରା କ୍ଲିନ୍ ଅଛି। କେକ୍ ବହୁତ ବଢ଼ିଆ ସେ ବେକ୍ ହେଇଗଲା। ଏଠି ଆମେ ଯେଉଁ କେକ୍ ବସେଇଥିଲେ, ଇଏ ବି 15 ମିନିଟ୍ ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲାଷ୍ଟିକ୍ ସ୍ପୁନରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର କେକ୍ ହେଇଗଲା। ସବୁ କେକ୍ ଗୁଡ଼ିକ ହେଇଯାଇଛି। ଏବେ ତାକୁ ମୁଁ ତଳକୁ ନେଇ ଆସିଲି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏଠି ଥଣ୍ଡା ହେଇଗଲାଣି। ମୁଁ କେକ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ କେକ୍ ହେଇଛି, ପୁରା ସ୍ପଞ୍ଜ ପରି ହେଇଛି। ଏଠି ମୁଁ ସବୁ କେକ୍ ଗୁଡ଼ିକ କାଢ଼ି ଦେଉଛି। ଯେଉଁ ଗ୍ଲାସ୍ରେ କେକ୍ ନେଇଥିଲେ, ଦେଖନ୍ତୁ, ବଟର୍ ପେପର୍ ଦେଲେ ଆମର କ'ଣ ହୁଏ। ବଟର୍ ପେପର୍ ଦେଲେ ବହୁତ ବଢ଼ିଆ ସେ କେକ୍ ଆମର ଗ୍ଲାସ୍ ଭିତରୁ ବାହାରି ଆସିଲା, ଦେଖନ୍ତୁ, ବିନା ତେଲରେ। ଏଠି ସବୁ ବଟର୍ ପେପର୍କୁ ମୁଁ କାଢ଼ିଦେଲି। କେତେ ସୁନ୍ଦର କେକ୍ ହେଇଛି ଦେଖନ୍ତୁ। ଏବେ ଗୋଟେ କେକ୍କୁ କାଟିକିନା ମୁଁ ଆପଣଙ୍କୁ ଦେଖେଇବି ସେ କେତେ ସଫ୍ଟ ହେଇଛି। ଏଇ କେକ୍ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିନ୍ତ ଏପରି କେକ୍ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କେତେ ସଫ୍ଟ ହେଇଛି ଦେଖନ୍ତୁ।
ପିଲାମାନଙ୍କୁ ଆପଣମାନେ ଏମିତି କେକ୍ ବନେଇକିନା ଟିଫିନ୍ ଦେଇପାରିବେ, ଚା ସହିତ ଆପଣମାନେ ନେଇପାରିବେ। ଏଇଠି ଦେଖନ୍ତୁ, ଯେଉଁ କପ୍ କେକ୍ କରିଥିଲି ମୁଁ ତା ଉପରେ କିଛି କ୍ରିମ୍ ଦେଇଦେଉଛି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ବହୁତ ବଢ଼ିଆ କେକ୍ ଆମର ହେଲା। ଆପଣମାନେ ମାର୍କେଟରୁ ଆଣିବା ଦରକାର ନାହିଁ, ଏହିପରି ପିଲାମାନଙ୍କୁ ଦେଇପାରିବେ ବନେଇକିନା କପ୍ କେକ୍ ଘରେ। ଇଜିଲି କେତେ ସହଜରେ ଆପଣମାନେ କେତେ ସୁନ୍ଦର କେକ୍ ଘରେ ବନେଇ ପାରିବେ। ଆପଣମାନେ ଏହିପରି କେକ୍ ଘରେ ବନେଇକିନା ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଯାଇ ମୋତେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।